ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ ମୁଁ ଭୁବନେଶ୍ୱର ପଳେଇ ଆସିଛି। ଆଉ କ'ଣ ପାଇଁ ଆସିଛି, ହଠାତ୍ ପୁଣି କାହିଁକି ଆସିଲି, ସେ ଜିନିଷ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ତ ଏବେ ଆମେ ବାହାରୁଛୁ, ଏମ୍ସ ଯିବୁ। ଆଉ ଟିକେ କିଛି ଯେଉଁ ମେଡ଼ିକାଲ ଇସ୍ୟୁ ଅଛି, ସେଇଟାକୁ ଦେଖେଇକି ଆସିବୁ। ଆଉ ଯେଉଁମାନେ ଯେଉଁ ପ୍ରଶ୍ନ ସବୁ ପଚାରନ୍ତି, ହସ୍ପିଟାଲ କ'ଣ ପାଇଁ ଯାଉଛ, ସବୁ କିଛିର ଉତ୍ତର ଏଇ ଭିଡ଼ିଓରେ ମିଳିବ। ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ଏବେ ତ ମୁଁ ରେଡ଼ି ହେଇଯାଇଛି। ଆଉ ଯେହେତୁ ଦୂର ବାଟକୁ ଯିବୁ, ଏଇଠୁ ଟିକେ ଝାଟପଡ଼ାଠୁ ସେଇଟା ଏମ୍ସ ବହୁତ ବାଟ। ଓ ବାବା ଯାଇଛନ୍ତି ୱାସରୁମ୍ ଟିକେ। ଆଉ ସେଥିପାଇଁ ମୁଁ ମୋର ଶାଢ଼ୀ ପିନ୍ଧିକି ଯାଇଥାନ୍ତି ସିନା, ଗୋଟେ ସାଇଡ଼୍ରେ ବସିକି ଗୁଡୁକୁ ଏମିତି ଧରିକି ଗଲା ବେଳକୁ ଏ ହାତ ପେନ୍ କରୁଛି। ସେଥିପାଇଁ ମୁଁ ଡ୍ରେସ୍ଟା ପିନ୍ଧିଦେଇଛି ଆଉ ଗୁଡୁକୁ ବି ରେଡ଼ି କରିଦେଇଛି। ଦେଖନ୍ତୁ, ଗୁଡୁ ପୁରା ରେଡ଼ି। ହାଇ କହିଦେଲେ ଗୁଡୁ। ଗୁଡୁ ପୁରା ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଖାଲି ଗୁଡୁର ବାବା ହିଁ ଅଛନ୍ତି, ଲେଟ୍ କରୁଛନ୍ତି। ପଳେଇଲେ ଆମେ ପଳେଇବୁ। ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ବହୁତ ସାରା ଏଣୁ ତେଣୁ କ୍ୱେଶ୍ଚନ୍ କରୁଛନ୍ତି, କ'ଣ ନୂଆ ବେବି ଆସୁଛି ନା କ'ଣ, ଇଏ ଆସୁଛି ନା କ'ଣ, ମୁଣ୍ଡ ଖରାପ କ୍ୱେଶ୍ଚନ୍ ସବୁ କରୁଛନ୍ତି। ସେ କ୍ୱେଶ୍ଚନ୍ରେ ସବୁ ଉତ୍ତର ମିଳିଯିବ। କ'ଣ ପାଇଁ ଆସୁଛି, କାହିଁକି ଆସୁଛି, ସବୁ ଜିନିଷ ମିଳିଯିବ। ଭିଡ଼ିଓ ଦେଖନ୍ତୁ ହେଲା। ଆଉ ହେଇପାରେ ମୁଁ ମାନେ ହସ୍ପିଟାଲରେ ଭିଡ଼ିଓ କରିପାରିବିନି, କିନ୍ତୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଟାଟା କ'ଣ କରିଦେଉଛି, ଚାଲନ୍ତୁ ଦେଖିବା। ଏ ଧୂଳିର ଇହି ଛି ଛି ଲୋ, ସେଠି ଯଦି ମୁଁ ଧୂପ ଗୁଣ୍ଡି ପଡ଼ିଛି ନା, ଏହେ ଗଲା, ସେ ଗଲା, ଡ୍ରେସ୍ ଗଲା। ଆଇଲୁ ଆଇଲୁ ଏଠିକି। ସେଟା କାହିଁ କାଢୁଛୁ? ସେଟା ମାଙ୍କ ପାଦ। ଏ ବାବା, ମା ପାଦ ହୁଲୋ ବାବା, ମା ପାଦ ବା। ନମ କରିଦେଇ ପଳେଇଆ, ନମ କରିଦେଇ ପଳେଇଆ, ନମ କରିଦେଇ ପଳେଇଆ, ପଳେଇଆ ନମ କରିକି। ମା ପା ଆ। ହଁ ମା, ହଁ। ଯିବା ଟାଇମ୍ରେ ଗୁଡୁ ପୁରା ଶୋଇପଡ଼ିଛି। ମାନେ ବାହାରିଲା ବେଳକୁ ଗୁଡୁ ଶୋଇପଡ଼ିଛି। ସେ ଶୋଇପଡ଼ିଛି, ଗୋଟେ ଭଲ ହେଲା, ସେ ଶୋଇଯାଉ, ତାକୁ ବସେଇ ନେଇଯିବି। ଆମେ ବାହାରିଲୁ, ବାପା ବାହାରୁଛନ୍ତି ବନ୍ଦ ବାନ୍ଦ କରିକି। ଗ୍ୟାସ୍ ବନ୍ଦ କରିଛି ନା ଦେଖନି। ମୁଁ ହେଲମେଟ୍ ପିନ୍ଧିବି କୋଉଟା ଯେ? ହଉ। ଗୋଟେ ତ ଉଠି ପଇଲୁ। ବର୍ଷା ହବ ନା? କଣ କହିଲ? ଆଜି ପୁରା ପାଗ ବଢିଆ, କାଉଁଳିଆ ପାଗ କରିଛି। ମାନେ ଛୋଟ ଛୁଆଟା ଅଛି ବୋଲି ଡର ଲାଗୁଥିଲା, ଆଉ ଖରାରେ କେମିତି ଯିବ। ଆଜି ପୁରା ପାଗ ପୁରା ମସ୍ତ ପାଗ କରିଛି। କାଜୁ ଗଛ, କାଜୁ ଗଛ, ଏଇଠୁ ଢେର କାଜୁ ନେଇକି ମୁଁ ଖାଇଛି। ଆମ୍ବ, କାଜୁର ଆମ୍ବ ଗୁଡ଼ାକ ବଢ଼ିଆ ଲାଗେ। ପହଞ୍ଚିଗଲୁ ଏମ୍ସ ପାଖରେ। ମୁଁ ଯାଇକି କାମ ସାରିକି ଆସିଲେ ତମମାନଙ୍କ ସହିତ ବ୍ଲଗ୍ କରିକି ଦେଖିବି। କ'ଣ ଖାଇବୁ? ଫୁଟି ପିଇବୁ ନା ବାବା? ନା ଫୁଟି ପିଇବୁ ନା? ରହିଥା, ବାପା ଦଉଛନ୍ତି।
ଏବେ ଆମେ ଚାଲିଲୁ ଅଲଗା କାମରେ। ଆମ କାମ ଏଠି ସରିଗଲା, ହସ୍ପିଟାଲରେ କାମ ସରିଗଲା। ଏବେ ଯାଉଛି ମାନେ ଆଉ ଗୋଟେ ଜାଗା ବ୍ୟାଙ୍କ କାମ। ଗୋଟେ ଦିନରେ ସବୁ କାମ ସାରିବାକୁ ପଡ଼ିବ। ଆଉ କାଲି ବି ସଟରଡେ ଅଛି, କାଲି ବ୍ୟାଙ୍କ ବନ୍ଦ। ତାପରେ କ'ଣ ଗୋଟେ ହେଉଛି ବୋଲି, କ'ଣ ହେଉଛି କହୁଥିଲ କହିଲ? ବ୍ୟାଙ୍କ, ହାଁ, ବ୍ୟାଙ୍କ କ'ଣ ଆନ୍ଦୋଳନ କରୁଛନ୍ତି ବୋଲେ ବନ୍ଦ ହେଇଯାଇଛି, ବ୍ୟାଙ୍କ ବନ୍ଦ ଅଛି ଖେ। ସେଥିପାଇଁ ଆଜି ହିଁ କରିବାକୁ ପଡ଼ିବ। ମୋତେ ATM ଯେଉଁ ଆପ୍ଲାଏ କରିଥିଲି, ଆଉ ATMଟା ଆସିଛି କିନ୍ତୁ ଘରକୁ ଆସିନାହିଁ, ଏଇଠିକି ପଳେଇ ଆସିଛି ବ୍ରାଞ୍ଚକୁ। ମୋତେ ତ ନେବାକୁ ପଡ଼ିବ ନା, ମୁଁ ସେ ଏକାଥର କାମ ସାରିଦେଇକି ଯିବି ଆଉ ଗୋଟେ ବି ଜାଗା ଦେଖିବା। ଆଉ ବ୍ୟାଙ୍କ ପଳେଇ ଆସିଛୁ, ବ୍ୟାଙ୍କ ଦେଖିବା। ଖରାରେ ହାଲତ ପୁରା ଖରାପ ହେଇଗଲାଣି ଗୁଡୁର ମୋର। ବ୍ୟାଙ୍କରେ କାମ ସରୁ, ଆସିଲେ ଦେଖିବା। ଆଉ ହଁ, ଚାଲ ଏବେ ଯିବା। ବ୍ୟାଙ୍କ କାମ ସବୁ ସରିଲା, ଯାହା ହଉ ATMର ମୋର କ୍ରିଏଟ୍ ହେଇଗଲା। ମାନେ ଯେଉଁ ସୁଭଦ୍ରା ଟଙ୍କାଟା ଏବେ ଠିକ୍ସେ ଉଠେଇ ଆଠେଇ ପାରିବି। ସବୁ ଜିନିଷ ମୋର ଠିକ୍ ହେଇଗଲା। କେତେ ଥର ଆସିକି ଯାହା ହଉ ଏଇଥରକ ଫାଇନାଲ୍ ହେଇଯାଇଛି ମୋର ସବୁ ଜିନିଷ। ଚାଲୁ ଏବେ ଟିକେ ଅଫିସ୍ ଆଡ଼େ ଯିବି, ଯାଇକି ବୁଲିକି ପଳେଇ ଯିବି। ଗୁଡୁ ଚାଲ। ଆସିକି ଅଫିସରେ ପହଞ୍ଚିଗଲି ମାଲୋ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଆଇ ଏଠି ଆଇକି ଆସିଗଲୁ ବାବା। କାଇଁ କିଏ ମୋତେ ଡାକି ଦେଇକି ଉପରକୁ ପଳେଇଛନ୍ତି। ମୁଁ ଖୋଜୁଛି ଅଫିସ ସାରା। ଚଢ଼ିବାଟା ଭାରି କଷ୍ଟ ଉପରେ ତାଲାରେ। କିଏ ବା ଚାବି ପଡ଼ିଛି ବା ଏଠି। ସେ ଚାବି ପଡ଼ିଛି ବା। କର ଟିକେ ଫୋନ୍। ମୁଁ ସେତେବେଳେ ଆସିକି ତଳ ଉପରେ ଖୋଜୁଛି। ଚାଲି ଚାଲି କେତେ ତଳୁ ଆଇଲି ଉପରକୁ। କୁଆଡ଼େ ଗଲେଣି? କୋଉଠି ଅଛନ୍ତି ସେ? ସେ ପ୍ରିଣ୍ଟ ରୁମ୍ରେ ଅଛନ୍ତି? ସାର୍ ଆସିବେ? ମୁଁ ଯାଉଛି, ପଳେଇବି। ସାର୍ ଆସନ୍ତୁ। ଓହୋ, ନା, ମୁଁ ପଳେଇବି। ମୁଁ ଏଇ ଖାଇନାଉ ପିଇନାଉ ନା, ଖାଲି ଆଇଥିଲି। ମୁଁ କହିଲି ଏପଟେ ଦେଇକି ପଳେଇ ଯିବି। କାଇଁ ଏଠି ତ କାହାର ଫୋନ୍ ଅଛି ଗୋଟେ। କୁଆଡ଼େ ଗଲେ ତାହେଲେ? ସେଇ ବା କହୁଛି, ମେସିନ୍ ଘରେ ପଶିଥିବେ ବୋଧେ। ହଁ, ତମକୁ ଆସିକି କେତେ ଖୋଜିଲିଣି ଲୋ, ଏତେବେଳକର ପାଇନି ଏମାନଙ୍କୁ। ଖୋଜି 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 ଏତେବେଳକର ଏଇଠି ଲୁଚିକି ବସିଥିଲେ ଏଇଠି।
ଗୁଡୁ
ଆଜି ଆସିନି, ଅଙ୍କିତା ଆସିନି, ଆଉ ପ୍ରିୟଙ୍କା ଆସିନି, କେହି ଆସିନାହାନ୍ତି। ଏତିକି ଅଛନ୍ତି। ଆଉ ସାର୍ ଆସିବା ପୂର୍ବରୁ ମୁଁ ଗାୟବ ହେଇଯିବି। ଆଇନି ସାଙ୍ଗେ ସାଙ୍ଗେ ପଳେଇବି ପୁଣି। ମୁଁ ଆସିକି ଏଠି ଖୋଜିଲି, ସେଠି ଖୋଜିଲି, ମୁଁ କହିଲି ଟାଣ୍ଟା ନା ଖୋଲି ଦେଇ କହୁଛି, ଦେଖିଲା କେହି ନାହାନ୍ତି।
ସରପ୍ରାଇଜ ଦଉଥିଲ ନା?
ମୁଁ ଚାଲିଲି।
ପୁରା କ୍ଲିୟର ଆସେ।
ଏବେ ଆମେ ଚାଲିଲୁ ଘରକୁ। ଏଠି ସମସ୍ତଙ୍କୁ ଦେଖାଗଲୁ। ରହିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ପୁଅ ଖାଇନି ନା କିଛି, ସେଥିପାଇଁ ତାକୁ ପୁଣି ଖୋଇବାକୁ ପଡ଼ିବ। ଏଠି କିଛି ଆଣିନାହିଁ। ଯାଉଛି ଘରକୁ, ଆଉ ଆପଣମାନଙ୍କ ସହିତ କଥା ହେବି କ'ଣ ପାଇଁ ମୁଁ କେଉଁଠିକି ଆସିଥିଲି, କ'ଣ ପାଇଁ ହସ୍ପିଟାଲ, ଦେଖିବେ ସେଇଠି। ପୋଖରେ ଆଉ ବଳ ପାଉନି ବୋଧେ। ଗୁଡୁ ଢୁଳଉଛି ଲୋ। ଗଲା ବେଳକୁ ଶୋଇ ଶୋଇ ଯାଇଥିଲା, ଆଇଲା ବେଳକୁ ପୁଣି ଶୋଇପଡ଼ିଛି। ତ ରୁମ୍ ଆସିକି ତ ପହଞ୍ଚିଗଲି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଥିଲି ନା କି କ'ଣ ପାଇଁ ମୁଁ ମାନେ ଭୁବନେଶ୍ବର ପୁଣି ଥରେ ଆସିଲି ଆଉ କ'ଣ ପାଇଁ ପୁଣି ଗଲି ମେଡ଼ିକାଲ।
ତ ଭୁବନେଶ୍ୱର ଆସିବାର ଫାଷ୍ଟ କାରଣ ହେଉଛି କି ଯେଉଁ ମୋର ଆପ୍ଲାଏ କରିଥିଲି, ଯେଉଁ ଆମର ସୁଭଦ୍ରା ପଇସା ଆସିବା ପାଇଁ, ମୋ ଆକାଉଣ୍ଟ ଯେଉଁ ଆକାଉଣ୍ଟକୁ ଆସିଛି, ସେ ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଥିଲା। ତ ସେଇଟାକୁ ଆକ୍ଟିଭ୍ କରିଦେଇଥିଲି। ATM apply କରିଥିଲି। ATM ସେ କହିଲେ କି ଘରକୁ ଆଡ୍ରେସ୍ ଯାଇକି ପୁଣି ପଳେଇ ଆସିଛି ବ୍ରାଞ୍ଚକୁ। ତ ATM ନେବା ପାଇଁ ମୁଁ ହିଁ ଆସିବାକୁ ପଡ଼ିବ ନା, ତ ପଳେଇ ଆସିଲି। ସେ ଗୋଟେ ଫାଷ୍ଟ ରିଜନ୍ ଥିଲା। ତ ସେକେଣ୍ଡ ରିଜନ୍ ହେଉଛି କି ଯେଉଁ ମେଡ଼ିକାଲ ଯାଉଛି କ'ଣ ପାଇଁ, ତ ଜାଣିଥିବେ ମୁଁ ଏମ୍ସ ଦୁଇ ତିନି ଥର ଯାଇଛି। ବହୁତ ଜଣଙ୍କର ମାନେ ବେକାରିଆ ସବୁ ମାନେ କ୍ୱେଶ୍ଚନ୍ ଯେ ତମେ ପ୍ରେଗନେଣ୍ଟ ଅଛ ନା ପୁଣି ଥରେ, ମାନେ ଜଣକୁ ସମ୍ଭାଳିବନି ଆଉ ଜଣକୁ। ସେମିତି କିଛି ନୁହଁ। ମୋର କିଛି ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ମୁଁ ପ୍ରଥମେ ଇଞ୍ଜେକ୍ସନ୍ ନେଇଥିଲି। ଇଞ୍ଜେକ୍ସନ୍ ନେଲା ପରେ ସେ ଛାଡ଼ି ନଥିଲା। ସେ କହିଥିଲେ କି 2 ୱିକ୍ ପରେ ପୁଣି ଥରେ ଆସିବ। ତ 2 ୱିକ୍ ପରେ ମୁଁ ତ ପଳେଇଥିଲି ଘରକୁ, ପୁଣି ଆସିଲି। ସେଥିପାଇଁ ପୁଣି ବି 2 ୱିକ୍ ପରେ ପୁଣି ଆସିବାକୁ କହିଛନ୍ତି, ପୁଣି ବି ଆସିବି। ବାବା ଏଇ ଆସିବେ। ଆଉ ସେଇଥିପାଇଁ ଭୁବନେଶ୍ୱର ଆସିବା କଥା ଆଉ ଏମିତି ଦେଖିବା କଥା। ଆପଣମାନେ ଯେମିତି କ୍ୱେଶ୍ଚନ୍ କରୁଛନ୍ତି ନା, ତ ମୁଁ ତ ଅଫିସ୍ ଯାଇଥାନ୍ତିନି। ଅଫିସରେ ଛୁଆମାନେ ସମସ୍ତେ ବିରିୟାନୀ ଫିଷ୍ଟ କରିଥିଲୁ। ତ ବିରିୟାନୀ ସେମାନେ ସବୁ ସାଙ୍ଗ ହେଇକି ଖାଇବାର ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ଗଲୁ ବ୍ୟାଙ୍କକୁ, ବ୍ୟାଙ୍କ ଗଲାବେଳକୁ ସେଠି ATM କାର୍ଡ଼ଟା ପାଉନାହାନ୍ତି। ଖୋଜିଲେ, ଖୋଜିଲେ, ଖୋଜିଲେ। ମାନେ ଆମର ଲଞ୍ଚ ଆୱାର ଥାଏ ଗୋଟେ ବେଳେ ଥାଏ। ଆମେ ଯାଇକି ତ 12:50ରେ ପହଞ୍ଚିଲୁ ବ୍ୟାଙ୍କରେ, କିନ୍ତୁ 2ଟା ପାଖାପାଖି ହେଇଗଲା ଆମେ ବାହାରିଲୁ ବ୍ୟାଙ୍କରୁ। ଆଉ 2ଟା ପରେ ଆମ ଲଞ୍ଚ ଆୱାର ଓଭର ହେଇଯାଏ। ଆଉ ସେଥିପାଇଁ ମୁଁ ତାଙ୍କୁ କହିଲି, ତୁମେ ଖାଇଦିଅ, ନହେଲେ ମୋ ପାଇଁ ଯାହା ଆଣିଛ ରଖିଦେଇଥାଅ, ମୁଁ ନେଇ ପଳେଇ ଆସିବି। ତ ପାର୍ସଲଟା ନେଇ ପଳେଇ ଆସିଛି। ଏଠି ଖାଇବି ବିରିୟାନୀ, ଚିକେନ୍ ବିରିୟାନୀ ହେଇଛି। ଆଉ ସେମାନେ ଖାଇ ଦେଇଛନ୍ତି, ଖାଲି ମୋ ପାଇଁ ରଖିଥିଲି। ଆଉ ଇଏ ତ କିଛି ଖାଇନାହାନ୍ତି। ଇଏ ମୋତେ କହିଲେ, ପଖାଳ ଅଛି, ମୋ ପାଇଁ ଅଣ୍ଡା ଆମଲେଟ୍ ଟିକେ କରିଦେ, ମୁଁ ଖାଇଦେବି। ଗୁଡୁ ବି ସେଇଠି, ତାକୁ ଛତୁଆ ଟିକେ ଆଉ ଟିକେ ଖୋଇଦେବି। ଏଇଟା ହେଉଛି ରିଜନ୍। ଆପଣମାନେ ମୋ ବ୍ଲଗ୍ଟାକୁ ଦେଖୁଛନ୍ତି, ଜାଣୁଛନ୍ତି। ତ ଆପଣମାନଙ୍କୁ ମୁଁ ପୁରା କ୍ଲିଅର୍ କରିଦେଲି ଯେ ଏଇ ବ୍ଲଗ୍ ମାଧ୍ୟମରେ କି କ'ଣ ପାଇଁ ମୁଁ ଆସୁଛି, ଯାଉଛି, ସବୁକିଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ଭଲ କମେଣ୍ଟ ହିଁ ମୋତେ ବହୁତ ଭଲ ଲାଗିଥାଏ। ତ ଏଇଠି ବ୍ଲଗ୍ଟିକୁ ରଖୁଛି, ଯାଉଛି ଆଉ କ'ଣ ଖାଇଦେବି। ଦେଖିବେ ବିରିୟାନୀ ସବୁ ଆସିଛି, ଭଲ ବିରିୟାନୀ। ତ ମୁଁ ଜାଣିନି କି ବିରିୟାନୀ, ଦେଖିବା ଖାଇଦେବା। ଆଉ ଏବେ ବିରିୟାନୀ ଏଇଠି ରହିଛି, ଏଠି ବିରିୟାନୀ ରହିଛି। ମୋର ଭାରି ପ୍ରିୟ ବିରିୟାନୀ, ମୋତେ ବହୁତ ଭଲ ଲାଗେ ବିରିୟାନୀ। ତ ଏଇଟା ଗଣ୍ଠି ପଡ଼ିଛି, ଖୋଲିଦିଏ ରୁହ। ଏଇଟାରେ ଅଛି ବିରିୟାନୀ, ଆଉ ଏଥିରେ ମାନେ ଦହି, ଚାରୁପାଣି, ଏଇଟା ପିଆଜ, କାକୁଡ଼ି ଅଛି। ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖେଇବି। ଆଉ ଆସିଲେ ସାର୍, ସେ କାମ ସାରନ୍ତୁ, ମୁଁ ଯାଉଛି ଅଣ୍ଡା ଆମଲେଟ୍ଟା କ'ଣ ବନେଇଦିଏ ତାଙ୍କ ପାଇଁ। ଗୁଡୁ ଆମର ପଖାଳ ଭାତ ଖାଇବ, ମୋର ବିରିୟାନୀ, ତାଙ୍କର ମାଛ ଭଜା, ପଖାଳ, ବିରିୟାନୀ। ଆଉ ଖା। ସିଏ ହେଠି ଚକୁଟୁଛି ତମକୁ ଦେଖିକି। ଚିଚି ଦଉଛି ରଖ। ଚିଚି ବା ନା, ଚିଚି ଖାଇବ। ଏଇ ଚିଚି ଖା, ଏଇ ଚିଚି ଖା, କ୍ରିସ୍ପି ଚିଚି। ହଉ, ଭାତ ଖା ଖାଲି। ଆମେ ଆମର ଖାଇଲୁ। ଆପଣମାନଙ୍କରଠୁ ବି ଏଇଠି ସମାପ୍ତ କରୁଛୁ ବ୍ଲଗ୍ଟିକୁ। Bye bye. ହଁ, ବାବାକୁ ଦେଖିବି। ହଁ, ବାବାକୁ ଦେଖାଉଛି।